ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ଆସିକି ଦାସକୁ ଚା ଦେଇଛନ୍ତି, ତାପରେ ସେ ଚାହା ପିଇବାକୁ ଲାଗିଛନ୍ତି, ଅନୁ ସେଠାରୁ ଯିବାକୁ ଲାଗିଛନ୍ତି, ତାଙ୍କ ପଛରେ କହୁଛନ୍ତି, ବାহ, ଭାରି ବଢ଼ିଆ, ବହୁତ ବଢ଼ିଆ। ଆରେ ହେଇ, ତୋ ରାଜବାବୁ ମୋତେ ଏତେ କଥା ଶୁଣେଇଦେଲେ, ହେଲେ ତୁ କିଛି ବି କହିଲୁନୁ ନା? ତ ଅନୁ କହୁଛନ୍ତି, ମୁଁ କ'ଣଟା କହିଥାନ୍ତି ଏବେ ଯେ? ନା, ଦାସ କହୁଛନ୍ତି, ହଁ, ତୁ କାହିଁକି କହିଥାନ୍ତୁ, ତୋତେ ତ ଭଲ ଲାଗୁଥିଲା ନା ମୋ ଅପମାନ ଯେତେବେଳେ ହେଉଥିଲା। ହଉ ହଉ, ଛାଡ଼ ସେସବୁ କଥା। ତୁ ମୋତେ ଗୋଟେ କଥା କହ, ତୁ ସେ ଆଉ କ'ଣ ପୁଣି ସେ ରାଜବାବୁଙ୍କ ଘରକୁ ଯିବୁ କାମ କରିବା ଲାଗି? ଅନୁ କହିଛନ୍ତି, ନା। ତ ଦାସ କହିଛନ୍ତି, ବଢ଼ିଆ, ବହୁତ ବଢ଼ିଆ, ହେଲେ ଆମେ ଏବେ ଚଳିବା କେମିତି, ପଇସା କେଉଁଠୁ ଆଣିବା? ତ ଅନୁ କହିଛନ୍ତି, ତମେ ଜମା ବ୍ୟସ୍ତ ହୁଅନି ବାପା, ମୁଁ ଯାଇକି ସେ ହୋଟେଲ ମ୍ୟାନେଜରଙ୍କ ସହିତ କଥା ହେବି, ସେ ଭଲ ଲୋକ, ମୋ କଥା ନିଶ୍ଚିନ୍ତ ମାନିବେ, ଆଉ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ପଇସା ଲାଗି, ଠିକ୍ ଅଛି? ତ ଦାସ କହିଛନ୍ତି, ହଉ ହଉ ହଉ, ତୁ ଯା, ଜଲ୍ଦି ଗଲୁ ଯା, କିନ୍ତୁ ଅନୁ ଗୋଟେ କଥା ମନେ ରଖିବୁ, ଯଦି ତୁ ପଇସା ନେଇକି ନ ଆସିଲୁ ଏ ଘରକୁ ଆଉ ଆସିବୁନୁ। ତାପରେ ଅନୁ କହୁଛନ୍ତି, ବାପା, ତମେ ଏମିତି କ'ଣ ପାଇଁ ମୋ ସହିତ କରୁଛ କହିଲ, ମୁଁ ତମର କି ଦୋଷ କରିଛି? ତ ତାଙ୍କ ବାପା କହୁଛନ୍ତି, ତୁ ସିନା ଇମୋସନାଲ୍ ଡ୍ରାମା ମୋ ଆଗରେ କରନା, ମୋତେ କିଛି ବି ଫରକ ପଡ଼ିବନି, ଠିକ୍ ଅଛି? ତୁ ଯା, ଚୁପଚାପ ପଇସା ନେଇକି ଆ। ଏପଟେ ଯେତେବେଳେ ସମସ୍ତେ ବସିଛନ୍ତି ଡାଇନିଂରେ, ତ ଆଣିକି ତାଙ୍କୁ ଗାୟତ୍ରୀ ଦେଇଛନ୍ତି ପ୍ରସାଦ, କହିଛନ୍ତି, ନେ ରାଜକୁମାର, ପ୍ରସାଦ ଖା। ତାପରେ ସମସ୍ତଙ୍କୁ ପ୍ରସାଦ ଦେଇଛନ୍ତି। ୟସ୍ କହିଛନ୍ତି, ମା, ଆଜି କ'ଣ ଥିଲା କି ତମେ ପ୍ରସାଦ କିଛି ସ୍ପେଶାଲ ପୂଜା କରିଛ? ତାପରେ ସେ କହୁଛନ୍ତି, ଗାୟତ୍ରୀ କହୁଛନ୍ତି, ନାଇଁ, ଅନୁ ଆସି ଘରକୁ ଆସିବ ନା, ସେଥିଲାଗି ମୁଁ ପୂଜା କରିଥିଲି। ତାପରେ ମୋନା କହୁଛନ୍ତି, ଘରକୁ? ନାଇଁ ନାଇଁ, ଅନୁ କେମିତି ଘରକୁ ଆସିବେ? ତାପରେ ଯେମିତି ସମସ୍ତେ ତାଙ୍କୁ ଦେଖିଛନ୍ତି, ସେ ମୋନା କଥା ବାହାରି କହୁଛନ୍ତି, ନାଇଁ ମାନେ ମୋର କହିବାର ଅର୍ଥ ହେଲା ତାଙ୍କ ଦେହଟା ଭଲ ନାହିଁ ନା, ସେ ଘରେ ରେଷ୍ଟ କରିବେ, ଏଠି ଆସିଲେ ଆର୍ୟନଙ୍କର କଥା ବୁଝିବାକୁ ପଡ଼ିବ ଘର, ସେଥିଲାଗି ତାଙ୍କୁ ସେ ରେଷ୍ଟ ନେଇପାରିବେନି। ମୁଁ କ'ଣ କହୁଥିଲି କି ସେ ରେଷ୍ଟ ନିଅନ୍ତୁ 3-4 ଦିନ, ଠିକ୍ ହେଲା ପରେ ଘରକୁ ଆସିବେ। ତାପରେ ରାଜ କହୁଛନ୍ତି, ସେ ଏଠିକି ଆସିଲେ ବି ରେଷ୍ଟ ନେଇପାରିବେ। ତାପରେ ଗାୟତ୍ରୀ କହିଛନ୍ତି, ହଉ ହଉ ବାବା ରାଜ, ତୁ କେତେବେଳେ ଯିବୁ ଅନୁକୁ ଆଣିବା ଲାଗି? ରାଜ କହୁଛନ୍ତି, ହଁ, ମୁଁ ଟିକେ ପରେ ମାମା ଯିବି। ନା, ହଉ, ଠିକ୍ ଅଛି। ତାପରେ ମୋନା ମନେ ମନେ ଖୁସି ହେଇ କହୁଛନ୍ତି, ତମେ ରାଜ ଯେତେ ଡେରି କରିବ ମୋ ଲାଗି ସେତେ ଭଲ, କାରଣ କେଡ଼ି ତା କାମ କରିଦେବ। ତାପରେ ଏପଟେ ଯେତେବେଳେ ଅନୁ ଆଉ ଦିବ୍ୟା କଥା ହେଇ ହେଇକି ଆସୁଛନ୍ତି, ତ ଦିବ୍ୟା କହୁଛନ୍ତି, ଅନୁ, କାଲି ତୋ କଥା ଶୁଣିକି ମୋତେ ଭାରି ଖରାପ ଲାଗିଲା। ଆରେ ଅଙ୍କଲ ଏମିତି କେମିତି କରିପାରୁଛନ୍ତି? ତୁ ଛୋଟବେଳେ ସେଇ ଅନ୍ଧାର ଘରକୁ ଡରୁଥିଲୁ ଅନ୍ଧାରକୁ, ହେଲେ ଆଜି ପୁଣି ସେ ତୋତେ ଅନ୍ଧାର ଏମିତି ବନ୍ଦ କରିଦେଲେ, ତ ତୁ କ'ଣ ପାଇଁ କିଛି କହୁନୁ? ତ ଦିବ୍ୟା କହୁଛନ୍ତି ଏମିତି ଯେତେବେଳେ ଅନୁ କହୁଛନ୍ତି, ମୁଁ କ'ଣ କହିବି, ତୁ ନିଜେ କହ, ଛାଡ଼େ ସବୁ ସେ ମୋ ଭାଗ୍ୟ। ସେ ଯେମିତି ଏମିତି କଥା ହେଇ ଦେଖିଛନ୍ତି, ତାଙ୍କ ହାତରେ ସେ ରିଙ୍ଗ ଦେଖିଛନ୍ତି, କହିଛନ୍ତି, ଦିବ୍ୟା, ତୋତେ ଏ ରିଙ୍ଗ କିଏ ଦେଲା? ଦିବ୍ୟା କହୁଛନ୍ତି, ନାଇଁ ମାନେ କିଛି ନୁହେଁ। ତ ଅନୁ କହୁଛନ୍ତି, ହଁ, ଅଭିସାର ଦେଇଛନ୍ତି ନା, ସତ କହ ମୋତେ, ଦେଖେଇଲୁ ଦେଖେଇଲୁ। ଦିବ୍ୟା ଯେମିତି ଟିକେ ଲାଜେଇ ଯାଇଛନ୍ତି, ଅନୁ ବୁଝିପାରୁଛନ୍ତି। ତାପରେ ସେ ତାଙ୍କ ହାତରୁ ରିଙ୍ଗ ଦେଖିଲା ବେଳେ ଦୁଇ ଜଣଙ୍କର ଛଡ଼ାମଡ଼ା ହେଲା ବେଳେ ସେ ରିଙ୍ଗଟା ତଳେ ପଡ଼ିଯାଇଛି। ଆଉ ଯେତେବେଳେ ଦିବ୍ୟା ସେ ରିଙ୍ଗ ଉଠେଇବାକୁ ଯାଉଛନ୍ତି, ପଛପଟୁ ଯେଉଁ ଗୁଣ୍ଡାଟା ଆସିକି ତାଙ୍କ ଅନୁଙ୍କର ମୁହଁକୁ ବନ୍ଦ କରିକି ସେଠାରୁ ନେଇଯାଇଛନ୍ତି। ତାପରେ ଯେତେବେଳେ ଦିବ୍ୟା ବୁଲିକି ଦେଖିଛନ୍ତି, ଅନୁକୁ ନେଇକି ବୋଲେରୋ ଭିତରେ ପୂରେଇ ଦେଇଛନ୍ତି। ତାପରେ ଦିବ୍ୟା ଚିଲେଇଛନ୍ତି, ଅନୁ, ଅନୁ, ଅନୁ। ତାପରେ କିଏ କେଉଁଠି ଅଛ, ପ୍ଲିଜ୍ ହେଲ୍ପ କର, କିଏ କେଉଁଠି ଅଛ, ପ୍ଲିଜ୍ ହେଲ୍ପ କର। ଅନୁ ଯେତେବେଳେ ଜୋର ଜୋରରେ ଦିବ୍ୟା କାନ୍ଦିବାକୁ ଲାଗୁଛନ୍ତି, ଆଉ ଅନୁକୁ ସେ ସେଠାରୁ ନେଇକି ପଳେଇ ଯାଇଛନ୍ତି। ଆଉ ଦିବ୍ୟା କାନ୍ଦି କାନ୍ଦି ଚିଲେଇ ଚିଲେଇକି କହୁଛନ୍ତି, କିଏ ଅଛ କେଉଁଠି, ପ୍ଲିଜ୍ ହେଲ୍ପ କର, ହେଲ୍ପ କର। ତାପରେ ସେ ଅଭିଙ୍କ କତିକି ଫୋନ୍ କରିଛନ୍ତି। ତ ଅଭି କହିଛନ୍ତି, ଦିବ୍ୟା ନା, ସେ କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ଦିବ୍ୟା, କ'ଣ ହେଲା, କ'ଣ ପାଇଁ କାନ୍ଦୁଛ ତୁମେ? ନା, ଅନୁକୁ ଗୁଣ୍ଡା ନେଇଗଲେ ଉଠେଇକି। ନା, କ'ଣ? ନା, ହଁ। ତାପରେ ଅଭି ମନେ ମନେ କହୁଛନ୍ତି, ଏ କାମ ମୁଁ ବୁଝିପାରୁଛି କିଏ କରିଛି। ତାପରେ ସେ କହୁଛନ୍ତି, ତମେ କେଉଁଠି ଅଛ? ତାପରେ ଦିବ୍ୟା କହିଛନ୍ତି, ଠିକ୍ ଅଛି, ମୁଁ ଆସୁଛି ସେଇଠିକି। ତାପରେ ଅଭି ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଅନୁଙ୍କର ମୁହଁ ବନ୍ଦ କରିକି ସେ ଗୁଣ୍ଡାମାନେ ନେଇକି ଯାଉଛନ୍ତି, ଜଣେ ଗୁଣ୍ଡା ତାଙ୍କ କେଡ଼ିଙ୍କ ପାଖକୁ ଫୋନ୍ କରିଛନ୍ତି ଆଉ କହୁଛନ୍ତି, ଟଙ୍କାଟା କେତେବେଳେ ନେଇକି ଆସୁଛୁ, ଜଲ୍ଦି ଆମର ଟଙ୍କା ଦରକାର। ଠିକ୍ ଅଛି, ଆମେ ସେ ଝିଅକୁ ନେଇକି ଯାଉଛୁ। ତ କେଡ଼ି କହିଛନ୍ତି, ଠିକ୍ ଅଛି, ଠିକ୍ ଅଛି, ମୁଁ ଟଙ୍କା ନେଇକି ଯାଉଛି। ତାପରେ ସେ ଗୁଣ୍ଡା କହିଛନ୍ତି, ତୁ ଜାଣିଛୁ ତ ଲେଟ୍ ହେଲେ ଆମର କ'ଣ ହେବ, ଲେଟ୍ ଆମକୁ ପସନ୍ଦ ନୁହେଁ। ଆଉ ତାପରେ କେଡ଼ି କହିଛନ୍ତି, ଅନୁଙ୍କର ଯତ୍ନ କହିଛନ୍ତି ଯେତେବେଳେ ସେ ଗୁଣ୍ଡା ଫୋନ୍ କାଟି ଦେଇଛନ୍ତି। ତା କେଡ଼ି କହିଛନ୍ତି, ଆରେ ଫୋନ୍ଟା କାଟିଦେଲା, ମୋତେ ଯେତେ ଶୀଘ୍ର ହେଲେ ଟଙ୍କା ନେଇକି ଯିବାକୁ ପଡ଼ିବ। ତ ଅନୁ କହୁଛନ୍ତି, ସେ କାହାକୁ କହୁଥିଲେ, ଟଙ୍କା ମଗାଉଥିଲେ କାହାଠାରୁ? ଏପଟେ ଯେତେବେଳେ ସମସ୍ତେ ଆନିସା ଅଛନ୍ତି ମୋ ଆଉ ରାଜ ଯାଉଛନ୍ତି ଆର୍ୟନକୁ ନେଇକି, ତାପରେ ସେ କହୁଛନ୍ତି, ମାମା, ମୁଁ ଯାଉଛି ଅନୁକୁ ଆଣିବା ଲାଗି। ତାପରେ ସେ କହିଛନ୍ତି, ଠିକ୍ ଅଛି। ତାପରେ ଗାୟତ୍ରୀ କହିଛନ୍ତି, ଆନିସା, ଆଜି ଅନୁ ଆସିବ ଘରକୁ। ତ ଏମିତି କଥା ହେଲାବେଳେ ଠିକ୍ ରାଜ ଯେତେବେଳେ ଯିବାକୁ ବାହାରିଛନ୍ତି, ମୋନା କହୁଛନ୍ତି, ଆଉ କିଛି ସମୟ ଲେଟ୍ ହେଇଗଲେ ବହୁତ ବଢ଼ିଆ ହେବ। ସେ ପ୍ଲାନ୍ କରିକି ତାଙ୍କ ଗୋଡ଼ ମୋଡ଼ି ହେବାରୁ କହିଛନ୍ତି, ଆ ମୋ ଗୋଡ଼। ତାପରେ ଗାୟତ୍ରୀ କହିଛନ୍ତି, କ'ଣ ହେଲା ମୋନା, ତୋର କ'ଣ ହେଲା? ତ ଏଲିନା ଆସି କହିଛନ୍ତି, ମ୍ୟାଡ଼ାମ୍, କ'ଣ ହେଲା ଆପଣଙ୍କ ଗୋଡ଼? କିଛି କଥା ନାହିଁ, କିଛି ବେଶୀ କିଛି ହେଇନି, ଆପଣ ଚାଲନ୍ତୁ, ମୁଁ ବାମ୍ ଲଗେଇଦେବି, ଆପଣଙ୍କ ପେନ୍ ଠିକ୍ ହେଇଯିବ। ତ ଏହାପରେ ମୋନା ରାଗିକି ଅନେଇଛନ୍ତି ଏଲିନାକୁ। ରାଜ କହିଛନ୍ତି, ମୋନା, ସେମିତି ତ କିଛି ହେଇନି, ତମେ ଯାଇକି ବାମ୍ ଲଗେଇଦେ, ଠିକ୍ ହେଇଯିବ, ଠିକ୍ ଅଛି। ତ ମୋନା କହିଛନ୍ତି, ଠିକ୍ ଅଛି ରାଜ, ମୁଁ ମ୍ୟାନେଜ୍ କରିନେବି, ତମେ ଚିନ୍ତା କରନି। ରାଜ କହିଛନ୍ତି, ଠିକ୍ ଅଛି। ଆଉ ରାଜ ଆର୍ୟନକୁ ନେଇକି ଯେତେବେଳେ ସେଠାରୁ ଯିବାକୁ ଲାଗିଛନ୍ତି, ତ ରାଜଙ୍କ ପାଖକୁ ଫୋନ୍ ଆସିଛି ଅଭିଙ୍କର। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।